ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍।
ଆଜି ଆମେ ଅତି ସୁନ୍ଦରରେ ପଣସର ତରକାରୀ ବନାଇବାକୁ ଯାଉଛେ। ଏହିପରି ଭାବରେ ପଣସକୁ ଗୋଟେ ଥର ତରକାରୀ ବନାଇକି ଦେଖନ୍ତୁ, ମଟନ୍ ଝୋଳ ବି ଫେଲ୍ ମାରିବ। ସେଥିପାଇଁ ପ୍ରଥମେ ମୁଁ ଏହିପରି ଭାବରେ 300 ଗ୍ରାମର ପଣସ ନେଇ ନେଇଛି ଓ ପଣସ ଗୁଡ଼ିକୁ ଏହିପରି ବଡ଼ ଭାବରେ କାଟି ନେଇଛି ଓ ଆଳୁ ଦୁଇଟିକୁ ଏହିପରି ବଡ଼ ବଡ଼ କାଟି ନେଇଛି। ତାପରେ ପଣସ ଓ ଆଳୁକୁ ଭଲ ଭାବରେ ଆମେ ଧୋଇ ନେବା ଓ ତାକୁ ଏକ ପ୍ରେସର କୁକରରେ ଆମେ ଦେଇଦେବା। ଓ ତାପରେ ସେଥିରେ ମୁଁ ଦେଇଛି ଅଧ ଚାମଚ ଲୁଣ ଓ ଅଧ ଚାମଚ ହଳଦୀ ଗୁଣ୍ଡ ଓ ସେଥିରେ ପାଖାପାଖି ଗୋଟେ କପ୍ ପାଣି ଦେଇ ଆମେ ତାକୁ ଗ୍ୟାସ୍ରେ ବସାଇ ନେବା। ଫୁଲ୍ ଫ୍ଲେମ୍ରେ ଆମେ ତାକୁ ଗୋଟେ ହୁଇସିଲ୍ ଆସିବା ପୂର୍ବରୁ ହିଁ ଆମେ ବନ୍ଦ କରିନେବା। ଦେଖନ୍ତୁ, ଏହି ସମୟରେ ହିଁ ଆମେ ଗ୍ୟାସ୍ଟିକୁ ବନ୍ଦ କରିନେବା। ଗ୍ୟାସ୍ ବନ୍ଦ ହୋଇସାରିଲା ପରେ, କୁକର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହୋଇସାରିଲା ପରେ ଆମେ ଗୋଟେ କଡ଼ାଇ ବସାଇ ନେବା। ସେଥିରେ ଏଡ଼୍ କରିବା 2 ଚାମଚ ପାଖାପାଖି ସୋରିଷ ତେଲ କିମ୍ବା ଆପଣଙ୍କ ମନପସନ୍ଦର ଯେକୌଣସି ଆପଣ ଅଏଲ୍ ନେଇପାରିବେ। ତାପରେ ଏଠାରେ ସିଝାଇ ରଖିଥିବା ଆଳୁ ଓ ପଣସ ଗୁଡ଼ିକୁ ଆମେ ଏଡ଼୍ କରିନେବା ଓ ଆଳୁ ଓ ପଣସକୁ ତେଲରେ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏହି ଫ୍ରାଏ କରିବାକୁ ଆପଣଙ୍କୁ 5 ମିନିଟ୍ ପାଖାପାଖି ଲାଗିଯିବ। ପଣସ ଗୁଡ଼ିକୁ ଆମେ ତେଲରେ ଭାଜିବା ସମୟରେ ତଳେ ଏହିପରି ଭାବରେ ଲାଗିଯାଉଛି, କାରଣ ଆମେ ଆକୁ ପୂର୍ବରୁ ସିଝାଇ ନେଇଛେ। କିନ୍ତୁ କିଛି କଥା ନାହିଁ, ଆମେ ପୁଣି ଥରେ ସେଇ କଡ଼େଇରେ ମୁଁ ଏଠାରେ ଏଡ଼୍ କରିଛି ପାଖାପାଖି ଗୋଟେ ବଡ଼ ଚାମଚ ତେଲ ଓ ସେଥିରେ ମୁଁ ଏଠାରେ ବଡ଼ ବଡ଼ 3ଟି ପିଆଜକୁ କାଟି ଏଡ଼୍ କରିନେଇଛି ଓ ପିଆଜକୁ ତେଲ ସାଙ୍ଗରେ ଭଲ ଭାବରେ ଭାଜି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ପିଆଜକୁ ଅଧିକ ଲାଲ କରିବା ନାହିଁ, କିନ୍ତୁ ପିଆଜର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏହି ଷ୍ଟେଜ୍ରେ ପିଆଜ ହୋଇସାରିଲା ପରେ ମୁଁ ଏଠାରେ ଏଡ଼୍ କରିଛି ଗୋଟେ 2 ଚାମଚ ଅଦା ରସୁଣ ପେଷ୍ଟ ଓ ତା ସାଙ୍ଗରେ ମୁଁ କଞ୍ଚା ଲଙ୍କାକୁ ବାଟି ନେଇଛି। ଆପଣମାନେ ଚାହିଁଲେ ଏହା ବଦଳରେ ମରିଚ ଗୁଣ୍ଡ ମଧ୍ୟ ଦେଇପାରିବେ। ତାପରେ ଆକୁ ଭଲ ଭାବରେ ଭାଜିବା ପାଇଁ ଆମେ ତାକୁ କଭର୍ କରି ଘୋଡ଼ାଇ ନେବା 5 ମିନିଟ୍ ପାଖାପାଖି ଓ ମସଲା ଭଲ ଭାବରେ ତେଲ ସାଙ୍ଗରେ କଷି ହୋଇ ଏହିପରି ଭାବରେ ସାଇଡ଼୍ରେ ତେଲ ବାହାରି ପଡ଼ିଲା ପରେ ମସଲାକୁ ଭଲ ଭାବରେ ଗୋଳାଇ ନେବା ଓ ସେଥିରେ ମୁଁ ଏଡ଼୍ କରିଛି ବଡ଼ ବଡ଼ 2ଟି ଟମାଟୋକୁ। ଟମାଟୋକୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳାଇ ନେବେ। ତାପରେ ଏଡ଼୍ କରିଛି ଅଧ ଚାମଚ ହଳଦୀ ଗୁଣ୍ଡ, ଏଇ ଚାମଚର 1 ଚାମଚ ଲୁଣ ଓ ଏଇଠି ମୁଁ ଏଭରେଷ୍ଟର ଏହିପରି ମିଟ୍ ମସଲା ନେଇଛି ଓ ସେଥିରେ ମୁଁ ପାଖାପାଖି ଗୋଟେ ବଡ଼ ଚାମଚ ମସଲା ଗୁଣ୍ଡ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଏଠାରେ ଗରମ ମସଲା ଦେଇପାରିବେ। ଏହିପରି ଭାବରେ ଭଲ ଭାବରେ ତାକୁ ଘୋଡ଼ାଇ ନେବା ଓ ଭାଜି ସାରିଲା ପରେ ଦେଖନ୍ତୁ, ଏହିପରି ଭାବେ ସାଇଡ଼୍ରେ ତେଲ ବାହାରି ଆସିଛି। ତଳୁ ଟିକେ ଲାଗିଯାଉଥିବା ଭଳି ଲାଗିବାରୁ ମୁଁ ସେଥିରେ ଟିକେ ଗରମ ପାଣି ଏଡ଼୍ କରିଦେଇଛି ଆଉ ମସଲାକୁ ଗରମ ପାଣି ସାଙ୍ଗରେ ଭଲ ଭାବରେ ଆମେ ଗୋଳାଇ ନେବା। ମସଲାଟି ଭଲ ଭାବରେ ଭାଜି ହୋଇସାରିଲା ପରେ ଆମେ ପୂର୍ବରୁ ଫ୍ରାଏ କରି ରଖିଥିବା ପଣସ ଓ ଆଳୁକୁ ସେଥିରେ ଦେଇଦେବା ଓ ମସଲା ଓ ତାକୁ ଭଲ ଭାବରେ କୋଟ୍ କରିନେବା। ସବୁ ପଣସରେ ମସଲା କୋଟ୍ ହୋଇସାରିଲା ପରେ ତାକୁ ଆମେ ଟିକେ କଭର୍ କରି ମସଲା ସାଙ୍ଗରେ କଷି ହେବା ପାଇଁ ଛାଡ଼ି ନେବା। ଏହିପରି ଭାବରେ 5 ମିନିଟ୍ ପାଖାପାଖି ଆପଣ ଛାଡ଼ି ନେବେ କଭର୍ ହେବା ପାଇଁ ଓ ତାପରେ ଆମେ ଏଥିରେ ଏଡ଼୍ କରିବା ପାଖାପାଖି 1 କପ୍ ଗରମ ପାଣି। ଏଠାରେ ମୁଁ ଝୋଳ କମ୍ ରଖିବାକୁ ଚାହୁଁଛି, ସେଥିପାଇଁ ମୁଁ 1 କପ୍ ପାଖାପାଖି ଦେଇଛି। ଆପଣମାନେ ଯଦି ଅଧିକ ଝୋଳ ରଖିବାକୁ ଚାହୁଁଥିବେ, ତାହେଲେ ଆପଣ ନିଜ ହିସାବରେ ସେଠାରେ ଗରମ ପାଣି ଏଡ଼୍ କରିବେ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଫୁଟି ଆସିବା ସମୟରେ ଆମେ ସେଥିରେ କଭର୍ ଲଗାଇକି ତାକୁ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି ଘୋଡ଼ାଇବାକୁ ମୁଁ ଛାଡ଼ି ଦେଇଛି ଓ ତାପରେ ମୁଁ ବାହାର କରି ଦେଖୁଛି, ତରକାରୀଟି ଆମର ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଏହି ସମୟରେ ହରା ଧନିଆ ମଧ୍ୟ କାଟିକି ପକାଇ ପାରିବେ। ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି ଆମର ମଟନ୍ ଝୋଳ ଭଳି ଲାଗିବା ପଣସ ତରକାରୀ। ଚାଲନ୍ତୁ, ପଣସ ତରକାରୀଟିକୁ ଆମେମାନେ ସର୍ଭ କରିନେବା।
ଏହିପରି ପଣସ ତରକାରୀକୁ ବନାଇ ଦେଖିବେ, ଗରମ ଗରମ ଭାତ ସାଙ୍ଗରେ ଓ ରୁଟି ସାଙ୍ଗରେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ,